ରାଣୀ ଉଠିକିରି ଆକ୍ୱାରିୟମ୍ ସଫା କଲେ। ଏଇ ଯେ ଆମେ ଆସି ପହଞ୍ଚିଯାଇଛୁ ଆକ୍ୱାରିୟମରେ। ଏବେ ଆଇଛୁ ଗୋଟେ ଲାଇଟ୍ ନେବା ପାଇଁ। ଗୋଟେ ବରା ଆଉ ନେଇଯିବୁ, ଆଣ୍ଟିକି ନେଇଯିବୁ, ଯିବ ପାରିବାକୁ। ଅବିକା ଯିବା। ଏବେ ଆସି ପହଞ୍ଚି ଯାଇଛି ଗାଡ଼ି ପଲ୍ୟୁସନ କରିବା ପାଇଁ।
ଥଣ୍ଡା ବିଡ଼ା 10।
Hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 7ଟା। ମୁଁ ଏବେ ଜଷ୍ଟ ଉଠିଲି। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। କଣ୍ଢେଇ ରାଣୀ ଉଠିକିରି କୁଆଡ଼େ ପଳେଇଲେଣି। ଆଜି ପ୍ରବଳ କାମ ହେଇଛି। ଆଜି ଆକ୍ୱାରିୟମ୍ ସଫା ହେବ, ପ୍ୟାଣ୍ଟ ସାର୍ଟ ସବୁ ସଫା ହେବ, କାହିଁକିନା ସପ୍ତାହକୁ ଥରେ ଛୁଟି ମିଳେ ନା ଡ୍ୟୁଟିରୁ, ସଫାସଫି କରିବାକୁ ପଡ଼ିବ। ଆଜି ବହୁତ କାମ, ରୁମ୍ରେ ପ୍ରବଳ କାମ। ତ ଚାଲନ୍ତୁ ଦେଖିବା କଣ୍ଢେଇ ରାଣୀ କ'ଣ କରୁଛନ୍ତି। କଣ୍ଢେଇ ରାଣୀ, ଗୁଡ଼୍ ମର୍ଣ୍ଣିଂ। କଣ୍ଢେଇ ରାଣୀ ଉଠିକିରି ଆକ୍ୱାରିୟମ୍ ସଫା କଲେ। ମୁଁ କହିଲି, ଏତେ ସକାଳୁ ସକାଳୁ ସଫା କରିବ? ଆ ଦେହରୁ ପାଣି କାଢ଼ିଲା ବେଳେ ହେଲା, ପାଣି କାଢ଼ିଲା ବେଳେ ଯେଉଁ ଆମର ମଶାରୀ ନୁହଁ, ମଶାରୀ, ଛୋଟ ମଶାରୀ, ତା ଦେହରେ ଇଏ କରିବ, ନହେଲେ ଏଥିରେ ସବୁ ଅଳିଆ ପଶିଯିବ। ଏଇ ଜାଲିରେ ଅଳିଆ ପଶିଯିବ ହେଲା। ଆ ଦେହରେ ଗୋଟେ ଜାଲିଟେ ଦେଇଦେବା। ଛୁଆମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ତୁମ ଘର ସଫା ହେବ। ଦେଖନ୍ତୁ ବାହାର ନଜାରା କେମିତି ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି। ଏତେବେଳେ ଯାଏ କୁହୁଡ଼ି ବି ଛାଡ଼ିନି। ଅବିକା ଆକ୍ୱାରିୟମରୁ ପୁରୁଣା ପାଣି କଢ଼ା ହେଉଛି। ପୁରୁଣା ପାଣି କଢ଼ା ସରିଲା ପରେ ନୂଆ ପାଣି ପଡ଼ିବ। ଆଦେ ମାଛ ପୁରେଇ ଦେଇଛ? ହଁ, ପୁରା ଶୁଖେଇ ଦିଅ, ପୁରା ଶୁଖେଇ ଦିଅ। କାରଣ 90% ପୁରେଇ ଦେବା ନୂଆ ପାଣି ହେଲା, ଆଉ 10% ପୁରେଇ ଦେବା ପୁରୁଣା ପାଣି। କାହିଁ ଟାଣିବନି? ଟାଣିବ ନା, ହଉ ନାହିଁ। ଆଉ ତ ଚାପିକିରି ଆଉ ଥରେ କର। ହଁ, ତାକୁ ତଳକୁ କରୁନ। ହଁ, ବାସ୍। ଆ ଦେହରେ ମାଛ ରଖିଦେଇଛନ୍ତି। ପୁରୁଣା ପାଣିରେ ମାଛ ଛଡ଼ା ହେଇଛି, ନୂଆ ପାଣି ଆଣି ପଶିବ, ଆସିକି ପଶିବ। ଏବେ ପାଣି ସବୁ ପୁରା ଟୋଟାଲ୍ କଢ଼ା ହେଇକିରି ପଥର ଫଥର ସଫା ହେବ। ଆଉ ତା'ର ଜିନିଷ ସବୁ ଯାହା ସବୁ ଫିଲ୍ଟର ଆଉ ଏ ଗୁମ୍ଫା ଫୁମ୍ଫା ସବୁ ସଫା ହେଇଯାଇଛି। ଗଛ ଫଛ ସବୁ ସଫା ହେଇଯାଇଛି। ଖାଲି ଏଇ ଆକ୍ୱାରିୟମ୍ ଭିତରଟା ସଫା ହେଲେ ଆଉ ପଥର ସଫା ହେଲେ ଆମର କାମ ସରିଯିବ। ଆଉ ନୂଆ ପାଣି ଆସି ପଶିବ, ରେଡ଼ି ହେଇଯିବ। ଆଉ ଏଠି ପଥର କଢ଼ା ହେଇକିରି ଆକ୍ୱାରିୟମରୁ ପଥର ସଫା ହେଉଛି ପୁରା। ତାର ଶିଉଳି ଏକାଳେ ଛାଡ଼ିଯିବ ନା, ଆଉ ରହିବନି ଶିଉଳି ଫିଉଳି ନା। ଅବିକା ଗାଇଜ୍ ନୂଆ ପାଣି ପଶୁଛି। ନୂଆ ପାଣି ପୁଣି ଆମ ରୁମ୍ରେ ଯେଉଁ ପାଣି ସେ ପାଣି ନାହିଁ। ସେଠି ଗୋଟେ ଘର ଅଛି, ସେଇ ଘରୁ ଆମେ ଯେତେବେଳେ ଆକ୍ୱାରିୟମ୍ ସଫା ହୁଏ ସେଇ ରୁମ୍ରୁ ହିଁ ପାଣି ଆଣି ଆସୁ। କଣ୍ଢେଇ ରାଣୀ ମୋତେ ଦେଖେଇ ଦେଇଛନ୍ତି। ଧୀରେ ଧୀରେ ଢାଳ, ଏତେ ତରତର ନାହିଁ। ସେଇ ରୁମ୍ରୁ ଯାଇ ପାଣି ଆଣିକି ଆସୁ, ନହେଲେ ଆମ ରୁମ୍ ପାଣି ଟିକେ ଗୋଳିଆ, ସେଇଥିପାଇଁ ଆକ୍ୱାରିୟମ୍ ମାଛ ସବୁ ମରିଯିବେ। ସେଇଥିପାଇଁ ଆମେ ସେଇ ରୁମ୍ରୁ ପାଣି ଆଣୁ। ଆଉ ବାଲ୍ଟି ଆଣିଲେ ହେଇଯିବ ନା। ଅବିକା ମାଛ ଛଡ଼ା ହେଉଛନ୍ତି। ଧରିକିରି ପୁରା ତୁ। ସବୁ ବସିଲା। ଅବିକା ତାଙ୍କର ଯେଉଁ ପୁରୁଣା ପାଣି କଢ଼ା ହେଇଥିଲା, ପୁରୁଣା ପାଣି କଢ଼ା ହେଇକିରି ପଡ଼ୁଛି, କାହିଁକିନା ପୁରୁଣା ପାଣିରେ ହିଁ ସେମାନେ ସବୁ ମାଛମାନେ ବଞ୍ଚୁଛନ୍ତି। ନୂଆ ପାଣି ସାଙ୍ଗେ ଯଦି ପୁରୁଣା ପାଣି ନ ପଶିବ ତାହେଲେ ମାଛ ଯାକ ମରିଯିବେ। ସେଇଥିପାଇଁ ପୁରୁଣା ପାଣି ପଡ଼ୁଛି। ପୁରୁଣା ପାଣିରେ ହିଁ ମାଛମାନେ ଭଲରେ ବଞ୍ଚନ୍ତି।
ଲାଇଟଟା ଆସିବ।
ଆକ୍ୱାରିୟମ୍ ପୁରା ରେଡ଼ି ହେଇଗଲା। ଆକ୍ୱାରିୟମର କାମ ସରିଗଲା। ମୁଁ ଏବେ ଯାଉଛି ବୃଷ ମହାରାଜଙ୍କୁ ରୁଟି ଦେବାକୁ। ସବୁବେଳେ ଯେମିତି ଯାଏ, ଆଜି ବି ଯାଉଛି ବୃଷ ମହାରାଜଙ୍କୁ ରୁଟି ଦେବାକୁ। ଅବିକା ଆଳୁ କଟା ହେବ ସକାଳୁ ସକାଳୁ ଜଳଖିଆ ପାଇଁ। ଏଇ ଯେ ଆମେ ଆସି ପହଞ୍ଚିଯାଇଛୁ ଆକ୍ୱାରିୟମରେ। ଏବେ ଆଇଛୁ ଗୋଟେ ଲାଇଟ୍ ନେବା ପାଇଁ।
ଚାରିପଟେ ଫେଭିକ୍ୱିକ୍ ଗୋଟେ 5 ଟଙ୍କା ନେଇକି ଏମିତି ଲଗେଇଦବ।
ଏଇଆକୁ ଚାପିକି ଲଗେଇଦେଲେ ସେମିତି ଲାଗିବ ନାହିଁ?
ଲାଗିଯିବ, ପାଣି ଫାଣି ବାଜିକି ଖସିଯିବ। ହଁ, ଫେଭିକ୍ୱିକ୍ ଲଗେଇଦେଲେ ଖସିବା ଚାନ୍ସ ନାହିଁ।
ହଁ, ଆଉ ଥରେ ଜଳେଇଲ। ସେ ଏତେ ଭୁଲ ମାନେ ଲାଇଟ୍ ଇଏ କରୁନି। ହଁ, ଜୋର ଜଳିଲାଣି କେଣ ମାନେ।
ବ୍ଲୁ ହ୍ୱାଇଟ୍ ବା।
ହଁ, ଖାଲି ହ୍ୱାଇଟ୍ର ନାହିଁ?
ଖାଲି ହ୍ୱାଇଟ୍ ବି, ଖାଲି ବ୍ଲୁ ଆସେନି। ଏ ମଲ୍ଟିଟା ନେବ, ତା ଦେହରେ ରହିବ ଖାଲି।
ମଲ୍ଟି ଦେଖିଲ ଟିକେ କ'ଣ? ନା, ତା ଦେହରେ ଏତେ ଜିନିଷ ପୁରେଇଲେ ଜାଗା ନାହିଁ। ମାଛ ପୁଣି ବୁଲିବ ନା? ନା ଭାଇ, କହୁନ, ମାଛ ପୁଣି ବୁଲିବେ କେମିତି? ଏତେ ତା ଦେହରେ ଆମେ ପଥର ପୁରେଇଛୁ, ତା ଦେହରେ ଗଛ ପୁରେଇଛୁ।
ବଢିଆ ଦେଖାଯାଉଛି ତ।
ହଁ, ସେ ବଡ଼ ବଡ଼ ଆକ୍ୱାରିୟମରେ ବସିବ ନା ଆଉ।
ଏମିତି ଆସି ଦେଖୁଛୁ, ସେଟା ନାହିଁ, ସରିଯାଇଛି ସେଗୁଡ଼ା।
ସରିଯାଇଛି।
ସରିଯାଇଛି ମାନେ କଣ? ମାନେ ଏବେ ଦେଖ।
ମୂଷା ବା, ହଁ ବା, ମୂଷା ବା ଭାଇ, ମୂଷାଟି।
ହାମଷ୍ଟର ରହିବ।
ଏଇ ଗୋଟିକ?
ହଁ, କିନ୍ତୁ ତା ଦେହରେ ବ୍ଲୁ ରହିବନି।
ହଁ।
ଏମିତି ରହିବ।
ବିଭିନ୍ନ କଲର ନା?
ହଁ, ଏଇଟା ତ ଭଲ ଲାଗୁଛି।
ଏଟା ଅଧିକ ପଇସା।
ଇଏ ଜାଗା ହବନି ଆମର ସେଥିରେ ବା।
ହଁ, ଜାଗା ହବନି, ଏଇଟା ବହୁତ ବଡ଼ ହେଇଯିବ।
ଆର ଛୋଟ ନାହିଁ?
ନା, ଛୋଟ ଅଛି, ଘରେ ଅଛି, ଆଣିଦେବି।
ହଁ, ଆଣୁନ।
ସେଟା ନେଇଯିବ ତ?
ଏ ଦେଖ, ଇଏ କଣ ଅଛି? ଏଇଠି ଦେଖ।
ହାମଷ୍ଟର ବା।
ମୂଷାଟି, ମୂଷା।
ମୂଷା ପ୍ରଜାତିର।
ହଁ, ମୁଁ କହୁଛି ସେ ମୂଷା ବଇଛି। ଆମେ ଆସି ପହଞ୍ଚିଗଲୁ ଜଳଖିଆ ଦୋକାନରେ। ମୁଁ ଖାଇଲି ପୁରୀ, କଣ୍ଡେରାଣୀ ଖାଉଛନ୍ତି ପୁରୀ ବରା।
କଣ ଦେଲ ଭାଇ? ଆଉ ଗୋଟେ ପ୍ଲେଟ୍ ଦେଇଦେଲ।
ଗୋଟେ ବରା। କଣ୍ଢେରାଣୀ ସକାଳୁ ସକାଳୁ ଧର୍ମ କାମ କରୁଛନ୍ତି। କଣ୍ଢେରାଣୀ ଧରିଛନ୍ତି ନୂଆ ଲାଇଟ୍। ପୁରୁଣା ଲାଇଟ୍ ଖୋଲା ହେଇକି ନୂଆ ଲାଇଟ୍ ଲାଗିବ। ଲାଇଟ୍ ଲାଗିଗଲା। ଏଇଟା ଗୋଟେ ମଲ୍ଟି କଲର୍ ଲାଇଟ୍ ହେଇଛି। ଆଗରୁ ଦେଖାଯାଉନଥିଲେ ମାଛ, ଏବେ ପୁରା କ୍ଲିଅରଲି ପୁରା ମାଛ ଦେଖାଯାଉଛନ୍ତି। ଲାଇଟ୍ ଟିକେ କମ୍ ଥିଲା। ସେ ପୁରୁଣା ଲାଇଟ୍ଟା କ'ଣ କଲ? ଏଇଟା କି ଦେଇଛ? ଏଇଟା ହେଲା ପୁରୁଣା ଲାଇଟ୍, ଖରାପ ହେଇଯାଇଛି ବୋଲି ନୂଆ ଲାଇଟ୍ ଲାଗିଲା ଆଜି। ଯିବା, ଚାଲ ଚାଲ। କଣ୍ଢେଇ ରାଣୀକି ମୁଁ ଯାଉଛି ଅବିକା ଛାଡ଼ିବାକୁ ତାଙ୍କ ବିୟୁଟି ପାର୍ଲର। ଚାଲ ଗାଇଜ୍, ମୁଁ ଆସି ପହଞ୍ଚିଛି ପେଟ୍ରୋଲ ପମ୍ପରେ। ଦେଖନ୍ତୁ, ପେଟ୍ରୋଲ ପମ୍ପରେ କେତେ ଭିଡ଼ ହେଇଛି, ପ୍ରବଳ ଭିଡ଼। କାହିଁକିନା ଏବେ ଅଫିସ୍ ଟାଇମ୍ଟା ନା, ପ୍ରବଳ ଭିଡ଼। ଫୋର୍ ହ୍ୱିଲର୍ ଠାରୁ ଆରମ୍ଭ କରି ଟୁ ହ୍ୱିଲର୍ ପର୍ଯ୍ୟନ୍ତ ପ୍ରବଳ ଭିଡ଼। ବାହାରିଲି ଅବିକା କଣ୍ଢେଇ ରାଣୀକି ଆଣିବାକୁ। ଏବେ ଟାଇମ୍ ହେଇଗଲାଣି 2ଟା ହେଇଗଲାଣି। କଣ୍ଢେଇ ରାଣୀ ଡ୍ୟୁଟିରୁ ଆସିକିରି ଅବିକା ଭାତ ବଢ଼ାବଢ଼ି କଲେଣି।
ଆସିବ କୋଉଠି କହିଲୁ? ଯାତ୍ରା ଆମ ଲିମ ମଲ୍ଲିକା ଯାତ୍ରା ବେଳକୁ ଆସିବ, ସେତିକି ଭଳିଆ କଥା।
ଏଠି ଆଳୁ ଭଜା ଚାଲିଛି।
କଥା ହବ ଆଉ।
ମୁଁ ଭାଜି ଦେଇଥାନ୍ତି ଆଳୁ, କିନ୍ତୁ କଣ୍ଢେଇ ରାଣୀ କହିଲେ ତମେ ଆଳୁ ଭାଜିବ ନାହିଁ, ଆଉ ଆମେ ଗରମ ଗରମ ଭାଜିକିରି ଖାଇବା। ମୁଁ ଡ୍ୟୁଟି ଗଲେ ଭାଜି ଖାଇବା। ଏବେ ପଖାଳ ଭାତ, ପିଆଜ ଆଉ ଆଳୁ ଭଜା। ପ୍ରିୟା, କେଉଁଠି କୋଳି ହେଇଛି? କେଉଁଠି ହେଇଛି? ସେପଟେ ପଛପଟେ। ହଁ, ସେ କଷା ନା ଲୁଣ ପକେଇ ଖାଇବୁ? ସେ ସୁଭଦ୍ରାକୁ ଦଉନୁ। ସେ କ'ଣ କଷା ନାଉଛି? କଷା ନାଉଛି, କଷା ଆଉ ମିଠା ନାଉଛି। ଆଉ ଅଛି ନା ସବୁ ପାରିକି ନେଇଯାଇଛନ୍ତି? ଆଉ ନେଇଯିବୁ, ଆଣ୍ଟିକି ନେଇଯିବୁ, ଯିବ ପାରିବାକୁ। ଅବିକା ଯିବା, ଏବେ ଯିବା। ହଁ ଭାଇ, ଏବେ ଯିବା ନା ପାଟି କରିବେ? ହଁ, ବଡ଼ ହଉ, ଯିବା। ଆଉ କଣ୍ଢେଇର ଆଣିକି ତାଙ୍କ ବିୟୁଟି ପାର୍ଲର ଛାଡ଼ିଦେଇ ମୁଁ ଏବେ ଆସି ପହଞ୍ଚି ଯାଇଛି ଗାଡ଼ି ପଲ୍ୟୁସନ୍ କରିବା ପାଇଁ। ଦେଖନ୍ତୁ, ପଲ୍ୟୁସନ୍ ଯେଉଁଠି ହେଉଛି କେମିତି ଭିଡ଼ ହେଇଛି, ପ୍ରବଳ ଭିଡ଼। ପୁରା ଲୋକ ଲାଇନ୍ ଦେଇଛନ୍ତି ପୁରା। ସେ ଯେଉଁ ଗାଡ଼ି ଦେଖାଯାଉଛି, ସେ ଗାଡ଼ି ପାଖରେ ପୁରା ଏମିତି ଲାଇନ୍ ଦେଇଛନ୍ତି। ଏ ଗାଡ଼ି ପାଖରେ ହିଁ ପଲ୍ୟୁସନ୍ ଟେଷ୍ଟିଂ ହେଉଛି। ଯେଉଁଠୁ ପୁରା ଲାଗିଛି, ଦେଖନ୍ତୁ କେତେ ଭିଡ଼, ସବୁ ଲାଇନ୍ ଦେଇଛନ୍ତି ପଲ୍ୟୁସନ୍ ଟେଷ୍ଟିଂ କରିବା ପାଇଁ। ଏଇଠି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର। ଏଇ ଜାଗାରେ ଟେଷ୍ଟିଂ ହେଉଛି। କଣ୍ଡରାଣୀ ଡ୍ୟୁଟିରେ ଆସିକିରି ଏବେ ଯାଇଛନ୍ତି ଛତୁ ପାଇଁ, ଛତୁ କିଣୁଛନ୍ତି।
80 ଟଙ୍କା କିଲୋ।
ଏ ପାଳଙ୍ଗ ଛତୁ?
ପାଳ ଛତୁ, ସେ ପାଳରୁ ଚାଷ, ପାଳ ଛତୁଟା ସରିଯାଇଛି। ଇଏ ସେ ପାଳରୁ ଚାଷ ଯେ ଡିଙ୍ଗିରି ଛତୁ।
ଆଉ ଇଏ ଛତୁ ଗୁଡ଼ା କେତେ?
80 ଟଙ୍କା ପ୍ୟାକେଟ୍।
80 ଟଙ୍କା।
160 ଟଙ୍କା କିଲୋ।
ହଁ ଭାଇ, ଇଏ ଛତୁ ନାହିଁ ନା? ଏ ଯେଉଁ ଘରୋଇ ଛତୁ, ଯେଉଁ କୁଟା ଛତୁ ନାହିଁ, ଆରଥରକ ନେଇଥିଲୁ, ବଢ଼ିଆ ଟେଷ୍ଟ ସିଏ, ବୁଝିଲ? ସରିଯାଇଛି। ଆଉ
ଏଇଟା ସେ କୁଟା ଛତୁ ଯେ ଏଇଟା ଟିକେ ହାର୍ଡ ଦେବ ତା ଅପେକ୍ଷା।
ହଁ, ଇଏ ଯେମିତି ଆମର ଯେଉଁ କାଠ ଛତୁ।
କୁଟା ଛତୁ।
ହଁ, ୟା ହାର୍ଡ ଟିକେ ରହିବ। ଆଉ ଗାଈ ଅବିକା ରେଷ୍ଟ କରି ଆମେ ଯାଉଥିଲୁ, କଣ୍ଡରାଣୀ କହିଲେ ଚାଲ ଯିବା ଅବିକା ଲିଙ୍ଗରାଜ ହାଟକୁ।
କ'ଣ ଶୁଖୁଆ ଫୁକୁଆ ଆଣିକି ଆସିବ। ଅବିକା ମନେ ପଡ଼ୁଛି, ମାନେ ଖାଇବି ରେଷ୍ଟ ନେଲା ବେଳକୁ କଣ୍ଢେଇରାଣୀଙ୍କର ମନେ ପଡ଼ୁଛି ହାଟକୁ ଯିବାକୁ। ହଉ ଚାଲ ଗାଇଜ୍, ମୁଁ ଆସି ପହଞ୍ଚିଗଲି ହାଟରେ। ଦେଖନ୍ତୁ, ଟାଇମ୍ ଆସି ହେଇଗଲାଣି 9:30, ତଥାପି ଦେଖନ୍ତୁ କେତେ ଭିଡ଼ ହେଇଛି। ଦେଖନ୍ତୁ ହାଟ ଭିତରେ କେମିତି ଭିଡ଼ ହେଇଛି। ରାତି 10ଟା ପାଖାପାଖି ହେଲାଣି, ତଥାପି ଭିଡ଼ ଅଛି। ଆମେ ଆସି ପହଞ୍ଚିଗଲୁ ଶୁଖୁଆ ହାଟରେ। ମୁଁ ସାଡ଼େ ଖୋଜୁଛି, ତମେ ଆଡ଼େ ଆଗରେ ପଳେଇ ଆଇଲ ଗାଡ଼ି ରଖୁ ରଖୁ। କେତେ ଶୁଖୁଆ ଦେଖନ୍ତୁ ଗାଇସ୍। ବଡ଼ ବୋରେଇ ନାହିଁ? ବଡ଼ ବୋରେଇ ସେ କେତେ କିଲୋ? କେତେ? 250କୁ 60, 240। ହଁ, 240 କିଲୋ, 240। ମାନେ ଓଜନ କ'ଣ? ଓଜନ 100 ପରେ ହବ ସେଇଟା ବୋରେଇ ମାଛ। ନବ, ନେଇଯାଉନ। ହଁ, ଖଙ୍ଗା ବା। ନବ ଖଙ୍ଗା ନବ? ଖଙ୍ଗା ଶୁଖୁଆ କିଣା ହଉଛି।
ହଁ, ଦିଅନ୍ତୁ।
ସେ ମାଛଟା କିନ୍ତୁ ଭଲ ଟେଷ୍ଟ, ଏ ଯେଉଁ ଶୁଖୁଆଟା ନା ଭାଇ, ଖଙ୍ଗା ଶୁଖୁଆଟା ବଢ଼ିଆ ଟେଷ୍ଟ।
ଏଇଟା ନା, ଛୋଟଟା ନେଇଯିବା ନା ବଡ଼ଟା ନେଇଯିବା?
ଏଇ ଛୋଟିଆଟା ସବୁ ନା ବଡ଼ ନେଇଥାନ୍ତ? ହଁ, ବଡ଼ ନବ କହୁଛ? ବଡ଼ଟା କେତେ? 125 ଟଙ୍କା ହେଉଛି। ହଁ, ଥାଉ, ଆଉ ଅଲଗା ଦିନ ଆସି ନେବା। ଏବେ ଚାଲୁ ପରିବା ହାଟକୁ, ପରିବା କିଣିବାକୁ। ଧୂପକାଠି ନେବ? କଞ୍ଚା ମକା କିଣା ହେଉଛି। 100 ଟଙ୍କା।
100।
ଚଟାକୁ 100 ଟଙ୍କା, 100 ଟଙ୍କା। କଞ୍ଚା ଖାଇବୁ ନା କଣ ଦେବୁ? ଭଲ ଲାଗୁଛି। ଏ ଭଜା ହବଟି, ଭଜା ହବଟି ଆଉ।
ସିଝା ହବ।
ହଁ, ସିଝା ହବ ବା। ଭଲ ଅଛି।
ଆମେ ତ ପଳେଇବା, କ'ଣ ହବ ଏତେ?
ଗୋଟେ ଦୁଇଟା ନେଇଯିବୁ। କ'ଣ ନବ? ଏ ଝାଲମୁଢ଼ି 20 ଟଙ୍କା ଦେବ। ପାର୍ସଲ ଦେଇଦେବା।
ଲଙ୍କା ପଡ଼ିବ?
ହଁ, ଅଳ୍ପ ଟିକେ ଲଙ୍କା ପକେଇବ ଆଉ। ବାସ୍, ରେଡ଼ି ହେଇଗଲା ବାର ମଜା। ଗୋଟେ ଜରେ ଦେଇଦିଅ। ଅଛି ଜରି ନା? ହଁ, ଜରେ ଦେଇଦିଅ। କଇଥ ନେବ? ଆରଥରିକ କଇଥ ନେଇଥିଲ, ସଢ଼ା ପଡ଼ିଥିଲା। ଦେଖିକିରି ଆଣ ହେଲା, ଏ ପାଚି ନଥିଲା, କଞ୍ଚା।
ଥଣ୍ଡା 10 ଟଙ୍କା, ଥଣ୍ଡା 10, ଥଣ୍ଡା ବିଡ଼ା 10, ଥଣ୍ଡା ବିଡ଼ା 10, ଥଣ୍ଡା 10 ଟଙ୍କା, ଥଣ୍ଡା 10 ଟଙ୍କା ବିଡ଼ା। ଲେମ୍ବୁ 8ଟା 10, ଲେମ୍ବୁ 8ଟା 10, ଲେମ୍ବୁ 8ଟା 10, ଥଣ୍ଡା ବିଡ଼ା 10, ଲେମ୍ବୁ 8ଟା 10, ଥଣ୍ଡା ଦିଅ 10 ଟଙ୍କା ଲେଖା ଦିଅ।
ଦୁଇଟା କଇଥ କିଣା ହେଲା।
ଥଣ୍ଡା ବିଡ଼ା।
କୋବି ନେବ? ଗୋଟେ ନେଇଯାଅ, ଗୋଟେ ଆଣ, ଗୋଟେ। ଆମେ ତ ପଳେଇବା ପୁଣି, ଏତେ କ'ଣ ହବ? ଗୋଟା 40 ଟଙ୍କା।
ଦୁଇଟାକୁ 40। ଗୋଟେ ନେଇ ଆସ ହେଲା।
ଖାଲି କର, ଖାଲି କର, ଖାଲି କର, ସେ ଝାବଡ଼ା ଯାଉନି।
ଗୋଟେ ନେଇ ଆସ, ହେଇଯିବ। ଦୁଇଟା ନେବ?
ତିନିଟା ତ ନେଇଯିବ, 50 ଦବ, ଆଉ କାହିଁକି କଣ ଏଠି ଦଉଛି?
ନାଇଁ, ଦିଟା ଦିଅ।
ଖରାପ ହେଇଗଲା, ସେଟା କଣ ସରିଯିବ? ଆର ପାଳି ଆଉ 8 ଦିନ ରହିବ, ଏ ଫୁଲ ରହିବ। ଆମ ଝାବଡ଼ା ନୁହଁ ଇଏ, ଏଇଟା ଭଲ 10 ଟଙ୍କା କଣ?
କୋବି କିଣା ସରିଗଲା।
ଆମେ ଲସ୍ ଦଉଛୁ। ଭଲ ଫୁଲ, ପୋକ ନାହିଁ। ପୋକ ପଡ଼ିଲେ ମତେ ଆର ପାଳି ଆସିକି କହିବ ତୁ ସେଇ ଆଉ 8 ଦିନ 15 ଦିନ ଆସିକି କହିବ।
ହାଟ ସରିଗଲା, ଆମେ ଯାଉଛୁ ଏବେ ରୁମକୁ। ଏବେ ହାଟରୁ ଆସିକିରି କଣ୍ଢେଇରାଣୀ ଫୁଲ ଗଛ କିଣୁଛନ୍ତି। ଫୁଲ ଗଛ, କୁସୁମ ଫୁଲ ନେବେ। କୁସୁମ ଫୁଲ ଭାଇ ବାରମାସୀ, ବାରମାସୀ ବାଲା ଦେଖି ଆଣ ହେଲା। ଯେଉଁଟା ଭାଇ ବାରମାସୀ ଫୁଟିବ ସେଇଟା ଦେବ। ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାର ସବୁ ଫୁଲ ଗଛ ବିକ୍ରି ହେଉଛି। କୁଣ୍ଡିଆ ନେବ? ଦେଖ କେଡ଼େ କେଡ଼େ ମଣ୍ଡା ଫୁଲ। କଣ୍ଢେଇରାଣୀ ଏଇ ଫୁଲ କୁଣ୍ଡିଆଟା କିଣା ହେଲା। ଭାଇ, ତମେ ଏଠି ରାତିରେ ରୁହ ନା କ'ଣ? ଆଉ ଆକୁ ଏମିତି ସବୁ ଛାଡ଼ି ଛୁଡ଼ି ପଳାଅ।
ଆଜ୍ଞା, ଏଇଟା ନେଲେ 80 ଟଙ୍କା, ଏଇଟା ନେଲେ 30 ଟଙ୍କା।
ଇଏ ବାରମାସୀ ଆଉ ହାଇବ୍ରିଡ୍।
ହାଇବ୍ରିଡ୍। ଇଏ ଆପଣଙ୍କର 6 ମାସ ରହିବ।
6 ମାସ।
ମାସ ହେଲେ ସେପଟେ ସେ ଯୋଉ ନାଲି ମାଣିଚାନ୍ଦି ଗୁଡ଼ା ଫୁଲ ଫୁଟେନି?
ହଁ।
ସେଇଟା ବାରମାସୀ, ତାପରେ
ନାଇଁ, ଆମର ବାରମାସୀ ଫୁଲ ଦରକାର, ଯେମିତି ସବୁବେଳେ କୁସୁମ ଫୁଟୁଥିବ ସେଇଟା। ଆଉ ସବୁବେଳେ ଠାକୁର ପୂଜା କରିବାକୁ ହଇରାଣ ହେଉଛି।
ନା, ସବୁବେଳେ ଫୁଟିବ, କିନ୍ତୁ ଆପଣଙ୍କୁ ମେଣ୍ଟେନାନ୍ସ କରିବାକୁ ପଡ଼ିବ, ସେମିତି ହେବନି। ଆପଣଙ୍କ ପ୍ରତି 15-20 ଦିନ ଥରେ ଲେଖା ଖତ ସାର ଦେବାକୁ ପଡ଼ିବ, ଭର୍ମି କମ୍ପୋଷ୍ଟ ଦେବାକୁ ପଡ଼ିବ, ବୋନମିଲ୍ ଏସବୁ ଜିନିଷ। ନହେଲେ ଆପଣ ଗଛ ଲଗାଉଛନ୍ତି ମାନେ ମେଣ୍ଟେନାନ୍ସ ହେଉଛି ସେଇଠି, ନହେଲେ ହେବ ନାହିଁ।
ଚାଲ।
ସେ ଖାଲି ଖାଲି କୁଣ୍ଡିଆଟେ ନେବା।
ପଛରେ ଆଉ
ହଉ ଚାଲ। ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ଅବିକା ଆକୁ ସବୁ କଣ୍ଢେଇ ରାଣୀ ରଖାରଖି କରିବେ। ଅବିକା ଆମର ଗୋଟେ ଗୋଲାପ ଗଛ ଲାଗିଥିଲା, ତା ପାଇଁ ଆଇଛି ଗୋଟେ କୁଣ୍ଡିଆ। ଆଉ ଇଏ ସବୁ ଆସିଛି ଆମର ପନିପରିବା ହାଟରୁ। ଆଉ ହାଟ ସାରି ଆସିଲା ବେଳେ ଆମେ ଆଣିକି ଆଇଥିଲୁ ଗୋଟେ ମଶା ଧୂପ, ପୁରା ବଣ୍ଡଲ ଉଠେଇ ଆଣିଛୁ। ଆମେ ଚାଲିଲୁ ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।